ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଡିଭାଇନ୍ ଆଷ୍ଟ୍ରୋ ସାଇନ୍ସ ତରଫରୁ ଆପଣମାନଙ୍କୁ ସ୍ୱାଗତ। ଷୋଡ଼ଶ ସଂସ୍କାର ମଧ୍ୟରୁ ବିବାହ ଅନ୍ୟତମ। କିନ୍ତୁ ଆଜିକାଲି ଦେଖାଯାଉଛି ଯେ ବିବାହର କିଛି ଦିନ ପରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ମତ ପାର୍ଥକ୍ୟ ଦେଖାଯାଉଛି। ଏମିତିକି କଥା କୋର୍ଟ କଚେରୀ ପର୍ଯ୍ୟନ୍ତ ଯାଉଛି। ପରବର୍ତ୍ତୀ ସମୟରେ ତାହା ଛାଡ଼ପତ୍ରର ରୂପ ନେଉଛି। ଏହା କେଉଁ କାରଣରୁ ହୁଏ? ମୁଖ୍ୟତଃ ବୈବାହିକ ଜୀବନରେ ଅଶାନ୍ତି ବା ମତ ପାର୍ଥକ୍ୟ ସୃଷ୍ଟି କରନ୍ତି ଶନି, ରାହୁ, ରବି, ମଙ୍ଗଳ। ଯଦି ଏମାନେ ଜାତକରେ ବୈବାହିକ ଜୀବନର ଷ୍ଟାବିଲିଟି ଭାବ ଅଷ୍ଟମ ଭାବକୁ ଦୃଷ୍ଟି ରହିଥାଏ, ଯାହାଦ୍ୱାରା ଅଷ୍ଟମ ଭାବ ପୀଡ଼ିତ ହୋଇଥାଏ, ତାହେଲେ ବୈବାହିକ ଜୀବନରେ ବିଶୃଙ୍ଖଳା ଦେଖାଯାଏ ଓ ପରବର୍ତ୍ତୀ ସମୟରେ ତାହା ଛାଡ଼ପତ୍ରର ରୂପ ମଧ୍ୟ ନିଏ। ଯଦି ରାହୁ ଶୁକ୍ରଙ୍କୁ ପୀଡ଼ିତ କରିଥାଏ, ତାହେଲେ ମଧ୍ୟ ବୈବାହିକ ଜୀବନରେ ବିଶୃଙ୍ଖଳା ଦେଖାଦିଏ। ବିବାହର ପରବର୍ତ୍ତୀ ଜୀବନ ଯଦି ଆମେ ଦେଖିବା, ତାହେଲେ ଅଷ୍ଟମ ଭାବ ଏବଂ ଦଶମ ଭାବରୁ ଆମେ ବିଚାର କରିବା। ଅଷ୍ଟମ ଭାବ ପତି ବା ସ୍ତ୍ରୀର ସୁଖ, ଦଶମ ଭାବ ଶ୍ୱଶୁର ଘର ବା ଶାଶୁଘରର ସୁଖ। ଯଦି ଏଇ ଭାବ ଗୁଡ଼ିକ ପୀଡ଼ିତ ଥାଏ, ତାହେଲେ ବୈବାହିକ ଜୀବନ ବହୁତ ଦୁଃଖ କଷ୍ଟ ହୋଇଥାଏ ଏବଂ ତାହା ଛାଡ଼ପତ୍ର ପର୍ଯ୍ୟନ୍ତ ମଧ୍ୟ କଥା ଯାଇଥାଏ। ଏବେ ଆମେ ଗୋଟିଏ ଜନ୍ମକୁଣ୍ଡଳୀ ଦେଖିବା, ଯେଉଁ ଜନ୍ମକୁଣ୍ଡଳୀରେ 2018 ମସିହାରେ ଜଣେ ସଫ୍ଟୱେର୍ ଇଞ୍ଜିନିୟର ଯିଏକି ବିବାହ କରିଥିଲେ, କିନ୍ତୁ ବିବାହର ରିସେପସନ୍ ଦିନ ତାଙ୍କର ସ୍ତ୍ରୀ ତାଙ୍କୁ ଛାଡ଼ିକିରି ପଳାଇ ଯାଇଥିଲେ ଏବଂ ତାଙ୍କ ନାଁରେ ପୋଲିସରେ ଏକ କେସ୍ ମଧ୍ୟ ଦେଇଥିଲେ, ଯାହାକି ସ୍ୱାମୀ ମୋତେ ନିର୍ଯାତନା ଦେଉଛି, ଏହା କହି ଥାନାରେ ଏଫଆଇଆର୍ ଲେଖି ବାପା ମାଆଙ୍କ ସହିତ ସେ ଚାଲି ଯାଇଥିଲେ। ଏହା କାହିଁକି ହୋଇଛି, ତାଙ୍କ ଜାତକରେ ଦେଖିବା ଏପରି କିଛି ଯୋଗ ରହିଛି କି? ଦେଖନ୍ତୁ, ଇଏ ଜାତକ ହେଉଛି ତୁଳା ରାଶିର, ସ୍ୱାତି ନକ୍ଷତ୍ର, ଲଗ୍ନ ବୃଷ ଲଗ୍ନ, ଦ୍ୱିତୀୟ ଭାବରେ ମଙ୍ଗଳ, ଚତୁର୍ଥରେ କେତୁ, ଷଷ୍ଠରେ ଚନ୍ଦ୍ର, ଅଷ୍ଟମରେ ଶନି, ଦଶମରେ ରାହୁ, ଦ୍ୱାଦଶରେ ରବି, ଶୁକ୍ର, ବୁଧ। ଯଦି ଆମେ ଜାତକ ବିଚାର କରିବା, ଦ୍ୱିତୀୟ ଭାବରେ ମଙ୍ଗଳ, ଯିଏକି ଏ ଜାତକ ପାଇଁ ସ୍ତ୍ରୀ ଭାବର ମାଲିକ, ଦ୍ୱିତୀୟ ଭାବରେ ବସିଛି ଏବଂ ଅଷ୍ଟମରେ ଦଶମ ଭାବର ମାଲିକ ଶନି ବସିଛି ଏବଂ ଦଶମ ଭାବରେ ରାହୁ ବସିକିରି ଚନ୍ଦ୍ରଙ୍କୁ ଦୃଷ୍ଟି ଦେଉଛି ଏବଂ ଦ୍ୱିତୀୟ ଭାବରେ ବସିଥିବା ମଙ୍ଗଳଙ୍କୁ ମଧ୍ୟ ଦୃଷ୍ଟି ଦେଉଛି। ଜାତକ ବିଚାର କଲେ ଜଣାଯାଏ ଯେ ମଙ୍ଗଳଙ୍କର ପୂର୍ଣ୍ଣ ଦୃଷ୍ଟି ଅଷ୍ଟମ ଭାବରେ ବସିଥିବା ଶନିଙ୍କୁ ରହିଛି, ଯାହାଫଳରେ ଅଷ୍ଟମ ଭାବ ପାପ ପୀଡ଼ିତ ହୋଇଛି। ଏପଟେ ଯଦି ଦେଖିବା, ଶନିଙ୍କର ମଧ୍ୟ ପୂର୍ଣ୍ଣ ଦୃଷ୍ଟି ଦ୍ୱିତୀୟ ଭାବକୁ ରହିଛି, ଯିଏକି ମଙ୍ଗଳଙ୍କୁ ରହିଛି। ସ୍ତ୍ରୀର ବୈବାହିକ ଜୀବନର ଷ୍ଟାବିଲିଟି ଦ୍ୱିତୀୟ ଭାବରୁ ଦେଖାଯାଏ। ଏହି ଜାତକରେ ସ୍ୱାମୀର ବୈବାହିକ ଜୀବନର ଷ୍ଟାବିଲିଟି ଅଷ୍ଟମ ଭାବରୁ ଦେଖାଯାଏ। ଅଷ୍ଟମ ଭାବ ଶନିଙ୍କ ଦ୍ୱାରା ପୀଡ଼ିତ ହେଲା, ମଙ୍ଗଳଙ୍କ ଦୃଷ୍ଟିରେ ରହିଲା ଏବଂ ଦ୍ୱିତୀୟ ଭାବ ଯଦି ସ୍ତ୍ରୀର କୁଣ୍ଡଳୀ ବିଚାର କରିବା, ଏଇ କୁଣ୍ଡଳୀରୁ ଶନିଙ୍କର ପୂର୍ଣ୍ଣ ଦୃଷ୍ଟି ଦ୍ୱିତୀୟ ଭାବକୁ ରହିଛି, ରାହୁଙ୍କର ପୂର୍ଣ୍ଣ ଦୃଷ୍ଟି ଦ୍ୱିତୀୟ ଭାବକୁ ରହିଛି, ମଙ୍ଗଳ ଦ୍ୱିତୀୟ ଭାବରେ ବସିଛନ୍ତି, ଯାହାଫଳରେ ବିବାହର କିଛିଟା ଦିନ ପରେ ମତ ପାର୍ଥକ୍ୟ ସୃଷ୍ଟି ହୋଇଛି ଏବଂ ସ୍ତ୍ରୀ ୟାଙ୍କୁ ଛାଡ଼ି ପଳେଇ ଯାଇଛି। ତେଣୁ ଦର୍ଶକ ବନ୍ଧୁ, ଯଦି ଏମିତି ଜାତକରେ କିଛି ଯୋଗ ରହିଥାଏ, ତାହେଲେ ଆପଣମାନେ ଜାଣିବେ ଯେ ଆପଣଙ୍କର ବୈବାହିକ ଜୀବନ ସୁଖମୟ ନୁହେଁ। ତେଣୁ ଇଏ ଜାତକର ବ୍ୟକ୍ତିଙ୍କ ପାଇଁ 2019 ମସିହାରେ ପୁନଶ୍ଚ ବିବାହର ଯୋଗ ରହିଛି, କିନ୍ତୁ ତାଙ୍କର ଯେଉଁ କୋର୍ଟ କେସ୍ ଚାଲିଛି ତାହା ସମାଧାନ ହେଲା ପରେ ସେ ବିବାହ କରନ୍ତୁ। ଏହା ଆମ ତରଫରୁ ତାଙ୍କୁ ଉପଦେଶ। ଜାତକରେ ଶୁକ୍ର ଯଦି ପୀଡ଼ିତ ହୋଇଥାଏ, ତାହେଲେ ଜଣେ ଆଉ ଜଣଙ୍କ ପ୍ରତି ଆଟ୍ରାକ୍ସନ୍ ଆସିଥାଏ ଏବଂ ଚନ୍ଦ୍ର ଯଦି ରାହୁଙ୍କ ଦ୍ୱାରା ପୀଡ଼ିତ ହୋଇଥାଏ, ତାହେଲେ ମନରେ ବିଭିନ୍ନ ପ୍ରକାର ନେଗେଟିଭ୍ ଚିନ୍ତାଧାରା ସୃଷ୍ଟି ହୁଏ। ଜାତକରେ ମଙ୍ଗଳ, ଶନି, ରାହୁ ତିନୋଟି ଗ୍ରହର ଅବସ୍ଥାନକୁ ଦେଖି ବିବାହର ଷ୍ଟାବିଲିଟି ବିଚାର କରାଯାଏ। ତେଣୁ ଆପଣମାନଙ୍କ ଜାତକରେ ଯଦି ଏପରି କିଛି ଯୋଗ ରହିଛି, ତାହେଲେ ବିବାହ କରିବା ପୂର୍ବରୁ ଜାତକ ମେଳକ କରନ୍ତୁ ଏବଂ ଗ୍ରହମାନଙ୍କର କିଛି ପ୍ରତିକାର କରନ୍ତୁ। ପ୍ରତିକାର କଲେ ବୈବାହିକ ଜୀବନରେ ଷ୍ଟାବିଲିଟି ଆସିପାରେ। ଦର୍ଶକ ବନ୍ଧୁ, ଆଜି ତ ସମୟ ହୋଇଗଲାଣି, ଆଜି ପାଇଁ ଏତିକି ରହୁଛି। ନମସ୍କାର।